ଭାଇ, ଦେଖିପାରୁଥିବେ କୋଉ ଭଳି ଟେଣ୍ଟଟା ହେଇଛି। ଆଉ ଉପରେ ଆପଣ ଦେଖିପାରୁଥିବେ, ଉପରେ ମୋବାଇଲ ରଖିପାରିବେ ଆପଣମାନେ। ତିନିଟା ବ୍ୟାଗ୍ ବି ଦେଇଛି, ଚାରିଟା ମୋବାଇଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫାଇନାଲ୍ ଫ୍ରେଣ୍ଡସ୍, ପୁଣି ଥରେ ନେଇ ଆସିଛି ଆପଣମାନଙ୍କୁ ଗୋଟେ ନୂଆ କ୍ୟାମ୍ପିଂ ଭିଡ଼ିଓ। ଆଉ ସେ କ୍ୟାମ୍ପିଂ ଫ୍ରେଣ୍ଡସ୍, ଯେଉଁଟା ରାତିରେ ଜଙ୍ଗଲରେ ଶୋଉଥିଲେ। ଆଉ ଏ କ୍ୟାମ୍ପିଂ ମୋର ଆଜି ନ୍ୟୁ କ୍ୟାମ୍ପିଂର ଅନବକ୍ସିଂ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ରାତିରେ ତ ଆପଣମାନେ ଦେଖିଥିବେ କୋଭଳି ଜଙ୍ଗଲରେ ଆସି ରୋଷେଇବାସ କରି ଖାଉଥାଏ ଏବଂ ରାତିରେ ବି ଜଙ୍ଗଲରେ ବିତଉଥାଏ। ଏବେ ବି ମୁଁ ଆସିଛି ଗୋଟେ ଜଙ୍ଗଲକୁ, ଆମ ଗାଁରୁ ଗୋଟେ 2-3 କିଲୋମିଟର ଦୂରକୁ ଆସିଛି, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଏଭଳି ଲୋକେସନଟା ହେଇଛି, ଯେଉଁଠିକି ଆମ ଗାଁ ବନଦୁର୍ଗା। ଦେଖିପାରୁଥିବେ କୋଭଳି ଲୋକେସନଟା ହେଇଛି। ଆଉ ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି, ବହୁତ ସୁନ୍ଦର ବି ଲାଗୁଛି ଜାଗାଟା। ଆଉ ସେଇଠି ବି ଦେଖିପାରୁଥିବେ ମୋ ପଛପଟେ ମାଆଙ୍କର ମନ୍ଦିର ଅଛି ଆଉ ବନଦୁର୍ଗାଙ୍କର। ଆଉ ଏବେ ଆସିଛନ୍ତି ମୋତେ ସାହାଯ୍ୟ କରିବାକୁ ଆମର ସ୍ୱାଧୀନ ଭାଇ, ମୋର ଗୋଟେ ସାନ ଭାଇ। ଆସ, ଆଗକୁ ଆସ ସ୍ୱାଧୀନ ଭାଇ। ଭାଇ ବସ, ଏখানে ବସ। ଏବେ ଆସିଛନ୍ତି ଆମର ସ୍ୱାଧୀନ ଭାଇ, ଆଉ ବହୁତ ସାନ ବି, ମୋତେ ଭିଡ଼ିଓ ବନାଇବାକୁ ହେଲ୍ପିଂ କରିବାକୁ ଆସିଛନ୍ତି। ଆଉ ଏ ଟେଣ୍ଟ ଭାଇ ଯେତେ ବଡ଼ ହେଇଛି, ଆକୁ ଖୋଲିବାକୁ ଦୁଇ ଜଣ ଦରକାର, କାହିଁକିନା ଫ୍ରେଣ୍ଡସ୍ ଏ ଟେଣ୍ଟ ବହୁତ ବଡ଼ ହେଇଛି। 4x4 ବି ଦେଖିପାରୁଥିବେ ଆପଣ, ବହୁତ ବଡ଼ ଟେଣ୍ଟ ବି ହେଇଛି 4x4। ଏ ଟେଣ୍ଟରେ ଚାରି ଜଣ କମ୍ଫର୍ଟେବଲ୍ ପୁରା ଆରାମସେ ଶୋଇପାରିବେ। ଆଉ ମୋର ଭଳିଆ ଯଦି ପତଳା ପିଲା ହେଇଥିବେ ତାହେଲେ 5-6 ଜଣ ଶୋଇପାରିବେ। ଆଉ ଏ ଟେଣ୍ଟ ଆଜି ଅନବକ୍ସିଂ କରିବା। ଆଉ ତା ସହିତ ମୁଁ ଆଣିଛି ଗୋଟେ power bank charger, sorry, power bank light ବି, ଯେଉଁଠିକି କ୍ୟାମ୍ପରେ ୟୁଜ୍ କରିପାରିବେ ଆପଣମାନେ। ଆଉ ଇଏ ବି ବହୁତ ଶସ୍ତାରେ ମୋତେ ମିଳିଥିଲା ଭୁବନେଶ୍ୱରରୁ। ଆଉ ଦେଖିପାରୁଥିବେ କୋଭଳି ଇଏ ବି ଚାର୍ଜିଂ କେବୁଲ୍ ବି ଅଛି। ଆଥିରେ ଚାର୍ଜ ବସେଇ କ୍ୟାମ୍ପ ଭିତରେ ଲଗେଇ ପାରିବେ ଆପଣମାନେ ଆରାମସେ। ଆଉ ଏ ଟେଣ୍ଟ ଆଜି ଅନବକ୍ସିଂ କରିବା, ଖୋଲିବା, ଆଉ ଏ ଜାଗାରେ ହିଁ ଖୋଲିବା। କେମିତି ହେଇଛି ଆଉ କେମିତି ଲଗାଯାଏ ଆକୁ ବି ମୁଁ ବି ଜାଣିନି। ଆଉ ଏଇଟା ଖୋଲିକି ଦେଖିବା। ଆପଣମାନେ ନିଶ୍ଚୟ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜରୁର ରୁହନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ମୋର ନୂଆ ନୂଆ ଆସିଛନ୍ତି, ଚ୍ୟାନେଲ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବାଇ ଦିଅନ୍ତୁ। ଆଉ ସ୍ୱାଧୀନ ଭାଇ, କ'ଣ କହିବା ଚାହେଁ ଆମ ଅଡ଼ିଏନ୍ସମାନଙ୍କୁ?
ଲାଇକ୍ କର, ସବସ୍କ୍ରାଇବ୍ କର।
ଲାଇକ୍ କର, ସବସ୍କ୍ରାଇବ୍ କର ବୋଲି କହିଲେ ତାଙ୍କର ଟିକେ ପାଟି ଲାଗୁଛି, ସେଥିଲାଗି। ହଉ ଭାଇ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଦେଖିପାରୁଥିବେ ଭାଇ କେଉଁ ଭଳି ଟେଣ୍ଟଟା ଲଗାଯାଏ, ଆଉ ସବୁ ଫୁଟେଜ୍ ଆପଣମାନେ ଦେଖିପାରୁଥିବେ। ତାର ହୁକ୍, ଆଉ ଇଏ ହେଲା ରସି, ପବନରେ ନ ଉଡ଼ିଯିବା ପାଇଁ ଟେଣ୍ଟଟା। ଆଉ ଟେଣ୍ଟଟା ଏଭଳି ଦେଖାଯିବ। ଆଉ ଭାଇ, ଆକୁ ମୁଁ ଯେତେବେଳେ ଆଣିଲି, ଆର 2 ବର୍ଷ ୱାରେଣ୍ଟି ଅଛି ବି, ମାନେ 2 ବର୍ଷ ଭିତରେ ଆଉ ଇଏ ଯଦି ଫାଡ଼ିଲା କି ସିଲାଇ ଫିଟିଲା, ତାହେଲେ ଆପଣମାନେ ରିଟର୍ଣ୍ଣ କରିକି ନୂଆ ଆଣିପାରିବେ, ନୂଆ ମିଳିପାରିବ ଆପଣମାନଙ୍କୁ। ଆଉ ଦେଖିବା, ବହୁତ ସୁନ୍ଦର ବି ହେଇଛି ଟେଣ୍ଟଟା। ଆଉ ଲଗେଇବା। ସ୍ୱାଧୀନ ଭାଇ, ରଡ଼୍ ଜାଗା ଆଣିଲ। ଏ ହୋଲଟା ତ ନାଇଁ କି?
Hold me close till I get up. Time is barely on our side. I don't wanna waste what's left.
ଆଉ ଭାଇ, ଆମେ ଯେଉଁ ଛୋଟ ଟେଣ୍ଟରେ ଯେଉଁ ଭଳି ରଡ଼୍ ଆମେ ୟୁଜ୍ କରୁଥିଲେ ସେଭଳି, ସେଇଟା କିନ୍ତୁ ଲୋ କ୍ୱାଲିଟିରେ, ଏଇଟା କିନ୍ତୁ କ୍ୱାଲିଟି ଅଛି ରଡ଼୍ଟା ଟିକେ। ଆଉ ଦେଖିପାରୁଥିବେ କୋଭଳି ମୋଟା ବି ଅଛି ଆଉ ଲାଇଟ୍ ୱେଟ୍ ଅଛି, କିନ୍ତୁ ଆପଣମାନେ ଧରିକି ଯାଇପାରିବେ। ଆପଣମାନେ ଟ୍ରାକିଂ କରୁଛନ୍ତି, ତାହେଲେ ସୋଲୋ କ୍ୟାମ୍ପିଂ କରୁଛନ୍ତି, ଆପଣ ଆରାମସେ ନେଇପାରିବେ ବି।
Through the wastelands, Till my shadow turns to sun rays. And on and on we'll go. Through the wastelands, through the highways, and on and on we'll go.
କେତେ ବଡ଼ ହେଇଗଲା ମୋ ଟେଣ୍ଟ, ଆଉ ବହୁତ ଉଚ୍ଚା ବି। ଆରାମସେ ଆପଣମାନେ କମ୍ଫର୍ଟେବଲ୍ ଭିତରେ 5 ଜଣ ଶୋଇପାରିବେ, 4 ଜଣ କମ୍ଫର୍ଟେବଲ୍। ମୋଟା ପିଲା ହେଇଥିବେ ତାହେଲେ 4 ଜଣ ଶୋଇପାରିବେ, ଆଉ ପତଳା ପିଲା ହେଇଥିବେ 5 ଜଣ 6 ଜଣ ଏମିତି ଶୋଇପାରିବେ। ଆଉ ଭାଇ, ଦେଖିପାରୁଥିବେ ମୁଁ ଟେଣ୍ଟ ଲଗାଉ ଲଗାଉ ପାଗ ବି କେଉଁ ଭଳି ହେଇସାରିଲାଣି, ଆଉ ଯାହା ଧରା ପଡ଼ୁଛି ବର୍ଷା ବି ଆସିବାର ସମ୍ଭାବନା ଅଛି। ଚାଲନ୍ତୁ ଆ ଉପରେ ରେନ୍ କଭର୍ ଘୋରେଇବା।
ଆଉ ଦେଖିପାରୁଥିବେ ଭାଇ, ଇଏ ହେଲା ତା ରେନ୍ କଭର। ଆଉ ହାଇଟ୍ ବି ଦେଖିପାରୁଥିବେ, ମୁଁ ଅଛି 6 ଫୁଟ ଏମିତି ଅଛି ହାଇଟ୍। ଆଉ ଇଏ ଟେଣ୍ଟ ବି ମୋର 5 ଫୁଟ ଏମିତି ହାଇଟ୍ ହେବ ଟେଣ୍ଟଟା, ଦେଖିପାରୁଥିବେ ଆପଣମାନେ। ଆଉ ଏବେ ରେନ୍ କଭର ଖୋଲେଇବା। ଆଉ ଆକୁ ଏଠି ଏବେ ଲଗେଇଦେବା। ଏଠି ଦେଖିପାରୁଥିବେ ଆପଣମାନେ, କଲର୍ ବାଇ କଲର୍ ଆକୁ ଆଟାଚ୍ କରିପାରିବେ। ଦେଖିପାରୁଥିବେ ଭାଇ, ଏ ହୁକ୍ ମାନେ ହେଲା ସାଇଡ଼୍ ଦେବା ପାଇଁ। ଦେଖିପାରୁଥିବେ ଭାଇ, ଏଭଳି ଲଗାଯାଏ। ଭାଇ, ଏ ସାଇଡ଼୍ରେ ଆପଣମାନେ ଜୋତା ଫୋତା ବି ରଖିପାରିବେ। ଆପଣ ଯାହା କ୍ୟାମ୍ପିଂ ଯାଉଛନ୍ତି, ତାହେଲେ ସୋଲୋ ଟ୍ରାକିଂ କରୁଛନ୍ତି, ନାଇଁ ତ ମାଉଣ୍ଟେନ୍ ଟ୍ରାକିଂ କରୁଛନ୍ତି, ତାହେଲେ ଏ ସାଇଡ଼୍ରେ ଆପଣ ଜୋତା ବି ରଖିପାରିବେ। ଆପଣ ଜୋତା ବି ଓଦା ହେବନି। ଆଉ ଭିତରକୁ ଯିବା, ଦେଖିବା କୋଉଠି ହେଇଛି। ଭାଇ, ଟେଣ୍ଟ ନେଇଛି 6000, କିନ୍ତୁ ବହୁତ ବଢ଼ିଆ ବନେଇଛି ଟେଣ୍ଟଟା ଆଉ ବହୁତ କ୍ୱାଲିଟି ବି ଅଛି। ଆଉ ଆପଣମାନେ 1000 ଟଙ୍କିଆ, 1200 ଟଙ୍କିଆ ଟେଣ୍ଟ ଦେଖିଥିବେ, ତାର କପଡ଼ା କ୍ୱାଲିଟି କମ୍। ଆଉ ଆର ତଳେ ବହୁତ ମୋଟା ପାଲ ବି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। କୋଉ ଟେଣ୍ଟଟା ହେଇଛି କମ୍ଫର୍ଟେବଲ୍, ଆପଣ ଭିତରେ ଶୋଇପଡ଼ିବେ ଆରାମସେ। ଆଉ ବର୍ଷା ପକେଇଲା କି ଭାଇ? ବର୍ଷା ବି ଆସିଲାଣି। ଆଉ ଆପଣ ଭିତରେ ଆମେ ଯିବା ହାରି ଭିତରକୁ, ଆଉ କୋଉଭଳି ହେଉଛି ଦେଖିବା ଟେଣ୍ଟଟା। ଭାଇ, ଦେଖିପାରୁଥିବେ ଆପଣମାନେ ବି ଉପରବାଲାର କୋହଳି ଆଶୀର୍ବାଦ ବି। ମୁଁ ନୂଆ ଟେଣ୍ଟ ମୋର ଅନବକ୍ସିଂ ପାଇଁ ଆସିଥିଲି, କିନ୍ତୁ ବର୍ଷା ବି ପଳେଇ ଆସିଲା ରେନ୍ ଚେକ୍ କରିବା ପାଇଁ। ଆଉ ବର୍ଷା ବି ବହୁତ ଜୋରରେ ଆସିଲାଣି। ମୁଁ ଏବେ ଜଙ୍ଗଲ ଭିତରକୁ ପଳେଇ ଆସିଛି ଆଉ ବହୁତ ମଜା ବି ଲାଗୁଛି ଭାଇ। ଆଉ ମୁଁ ବି ଗୋଟେ ଲାଇଟ୍ ଆଣିଛି, ଚାର୍ଜିଂ ଲାଇଟ୍, ଆପଣମାନେ ଦେଖିପାରୁଥିବେ। ଆକୁ ଉପରେ ଲଗେଇବାକୁ ପଡ଼ିବ। ଦେଖିପାରୁଥିବେ ଭାଇ, ୟା ଉପରେ ହ୍ୟାଙ୍ଗର ଗୋଟେ ଦେଇଛି ଲାଇଟ୍ ଲଗାଇବା ପାଇଁ। ଆଉ ଭାଇ, ଆପଣମାନେ ଦେଖିପାରୁଥିବେ, ସାଇଡ଼୍ ଯାହା ସବୁ ଜାଲି ଦେଇଛି। ଆଉ ଇଏ ପୁରା ଫୁଲ୍ ରେନ୍ କଭର୍ ହେଇଛି ପୁରା। ଆଉ ଏ ଅଧାରେ ଜାଲି ହିଁ ଦେଇଛି। ଆଉ ଉପରକୁ ଦେଖିପାରୁଥିବେ। ଆଉ ଭାଇ, ଦେଖିପାରୁଥିବେ କୋଉ ଭଳି ଟେଣ୍ଟଟା ହେଇଛି। ଆଉ ଉପରେ ଆପଣ ଦେଖିପାରୁଥିବେ, ଉପରେ ମୋବାଇଲ ରଖିପାରିବେ ଆପଣମାନେ। ତିନିଟା ବ୍ୟାଗ୍ ବି ଦେଇଛି, ଚାରିଟା ମୋବାଇଲ କିମ୍ବା ପାୱାର ବ୍ୟାଙ୍କ ଆପଣ ଏପଟେ ରଖିପାରିବେ। ଆଉ ଏ ସାଇଡ଼୍ରେ ଆପଣମାନେ କପଡ଼ା ଶୁଖାଇବା ପାଇଁ ବୋଲି ବି ହୁକ୍ ଦେଇଛି। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ଆପଣମାନେ, ଗୋଟେ ରସି ବି ଦିଆଯାଇଛି। କପଡ଼ା ଓଦା ହେଇକି ଆପଣମାନେ ଯଦି ରସି କପଡ଼ା ଶୁଖେଇ ପାରିବେ ଇଏ ଉପରେ। ଆଉ ଟେଣ୍ଟଟା ଏଭଳି ହେଇଛି। ଆଉ ବର୍ଷା ବି ବହୁତ ଜୋରରେ ଆସିଲାଣି। ଆଉ ଏଠି ରହିବା ଭିତରେ ଆଉ ଏପଟେ ଦେଖିପାରୁଥିବେ ଆପଣମାନେ କୋଉଭଳି ଇଏ, ଆପଣମାନେ ଆ ଭିତରେ ଆପଣ ରୋଷେଇ କରି ଖାଇପାରିବେ କ୍ୟାମ୍ପିଂ ଚୁଲା ଲଗେଇକି। ଆଉ ଟେଣ୍ଟଟା ତ ବହୁତ ବଡ଼ ହେଇଛି। ଆପଣମାନେ ଯଦି ଗ୍ରୁପ୍ କ୍ୟାମ୍ପିଂ କରୁଛନ୍ତି, ତାହେଲେ ଏ ଟେଣ୍ଟ ବି ପରଚେଜ୍ କରିବା ଦରକାର। ଆଉ 4x4 tent ହେଲା। ଆଉ ଉପରେ ଦେଖିପାରୁଥିବେ ମୋର ଲାଇଟ୍। ବହୁତ ବଢ଼ିଆ ବି ଲାଇଟ୍ଟା ହେଇଛି। ମୋତେ ଏଇଟା ପଡ଼ିଥିଲା 100 ଟଙ୍କା ପଡ଼ିଥିଲା। ଫାଇନାଲ୍ ଭାଇ, ଦେଖିପାରୁଥିବେ ଆମ ସ୍ୱାଧୀନ ଭାଇ ବି ଛିଡ଼ା ହେଇଛନ୍ତି ଉପରୁ, ମୁଣ୍ଡ ଲାଗୁନି କାହିଁ। ସ୍ୱାଧୀନ ଭାଇ, ଛିଡ଼ା ହେଲା। ଦେଖିପାରୁଥିବେ ଆପଣ ସ୍ୱାଧୀନ ଭାଇକି ପୁରା ଉପରେ ଛିଡ଼ା ହେଲେ ବି ପୁରା କମ୍ଫର୍ଟେବଲ୍, ପୁରା ଛିଡ଼ା ହେଇପାରୁଛନ୍ତି। ତ ଫାଇନାଲ୍ ଭାଇ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସ୍ୱାଧୀନ ଭାଇ, ଆପଣଙ୍କୁ ମାନେ ମୋ ଟେଣ୍ଟ, ନୂଆ ଟେଣ୍ଟ କୋଉ ଭଳି ଲାଗିଲା?
ଭଲ ଲାଗିଲା।
ଆମ ଥିଲେ କ୍ୟାମ୍ପିଂ କରିବାକୁ ଆସିବ ରାତିରେ?
ଆସିବା।
ହଉ ଭାଇ, ଆପଣମାନଙ୍କୁ କୋଉ ଭଳି ଲାଗିଲା ଟେଣ୍ଟଟା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।